ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ CST ଭିଡ଼ିଓକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ଅପଡେଟ୍ ଜାଣିବା ପାଇଁ। ସାରା ଓଡ଼ିଶାର ସିନେମା ହଲ୍ରେ ମୁକ୍ତିଲାଭ କରିବାକୁ ଯାଉଛି ନୂଆ ଓଡ଼ିଆ ସିନେମା ମିଷ୍ଟର ମଜନୁ, ଅକ୍ଟୋବର 4। ଏହି ସିନେମାଟି ସମସ୍ତ ସିନେମା ହଲ୍ରେ ମୁକ୍ତିଲାଭ କରିବାକୁ ଯାଉଛି। ଏହି ସିନେମାର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ସୁପରଷ୍ଟାର ବାବୁସାନ ଏବଂ ନାୟିକା ଭୂମିକାରେ ତିନି ଜଣ ନାୟିକାଙ୍କୁ ଦେଖିବାକୁ ମିଳିବ, ଦିବ୍ୟା, ଶୀତଲ ଏବଂ ସୂର୍ଯ୍ୟମୟୀଙ୍କୁ। ଏବଂ ଏହି ସିନେମାର ଡିରେକ୍ସନ୍ ଅଛନ୍ତି ଅଶୋକ ପତି ଏବଂ ଏହି ସିନେମାକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମେଲୋଡ଼ି କିଙ୍ଗ ଅଭିଜିତ ମଜୁମଦାର ଏବଂ ଏହି ସିନେମାର ସମସ୍ତ ଗୀତ ଗୁଡ଼ିକ ଲେଖିଛନ୍ତି ନିର୍ମଳ ନାୟକ ଏବଂ ବାପୁ ଗୋସ୍ୱାମୀ। ଏହି ସିନେମାଟି ତରଙ୍ଗ ସିନେମା ପ୍ରଡକ୍ସନର 20ତମ ଚଳଚ୍ଚିତ୍ର। ଏହି ଦଶହରାରେ ଏହି ସିନେମାଟି ମୁକ୍ତିଲାଭ କରିଛି, ଯାହା ଆପଣମାନେ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବାକୁ ପାଇବେ। ସବୁ ସିନେମା ଭଳି ଏହି ସିନେମାରେ ମଧ୍ୟ ପାଞ୍ଚୋଟି ସୁନ୍ଦର ସୁନ୍ଦର ଗୀତ ରହିଛି। ଏହି ସିନେମାର ଗୀତ ଗୁଡ଼ିକ ହେଉଛି ତୁ ଚଞ୍ଚଳ ନଈଟେ, ଉଠିଗଲା ଧାରା 370, ମୋ ରଙ୍ଗବତୀ ଏବଂ ହେଲିରେ ମୁଁ ତୋ ପ୍ରେମ ରୋଗୀ। ଏହି ସମସ୍ତ ଗୀତ ସୋସିଆଲ ମିଡ଼ିଆରେ ଭାଇରାଲ ବେଶ ହୋଇଛି। ଦର୍ଶକମାନଙ୍କୁ ଏହି ଗୀତ ଗୁଡ଼ିକ ବେଶ ବେଶ ପସନ୍ଦ ମଧ୍ୟ ହୋଇଛି। ଉଠିଗଲା ଧାରା 370ରେ କଣ୍ଠଦାନ କରିଛନ୍ତି ଆଶୁତୋଷ ମହାନ୍ତି ଏବଂ ଲୋପାମୁଦ୍ରା। ସବୁଠାରୁ ସୁନ୍ଦର ଗୀତ ହେଉଛି ତୁ ଚଞ୍ଚଳ ନଈଟେ। ଏହି ଗୀତକୁ ଗାଇଛନ୍ତି ସ୍ୱୟଂ ପାଢ଼ୀ ଏବଂ ଅନ୍ତରା ଚକ୍ରବର୍ତ୍ତୀ। ଏବଂ ତୃତୀୟ ନମ୍ବର ଗୀତଟି ହେଉଛି ମୋ ରଙ୍ଗବତୀ। ଏହି ଗୀତକୁ ଗାଇଛନ୍ତି ତାରିଖ ଅଜିଜ। ତୋ ପ୍ରେମ ରୋଗୀ ଗୀତଟିକୁ କଣ୍ଠଦାନ କରିଛନ୍ତି ଆପଣମାନଙ୍କ ପ୍ରିୟ ରକଷ୍ଟାର ଋତୁରାଜ ମହାନ୍ତି। ଏହି ସିନେମାକୁ ସାରା ଓଡ଼ିଶାର ଦର୍ଶକମାନେ ଆଶା ବାନ୍ଧି ରଖିଥିଲେ କେଉଁ ଦିନ ରିଲିଜ୍ ହେବ ବୋଲି। ଖୁବ୍ ଶୀଘ୍ର ଏହି ସିନେମାଟି ରିଲିଜ୍ ହୋଇସାରିଛି। ଏହି ଦଶହରାରେ, ଏହି ଅକ୍ଟୋବର ମାସ 4 ତାରିଖରେ ରିଲିଜ୍ ହୋଇଯାଇଛି। ତେବେ ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିନିଅନ୍ତୁ। ଆପଣମାନଙ୍କୁ ଏହି ସିନେମାଟି କେମିତି ଲାଗିଲା, ନିଶ୍ଚୟ ମତାମତ ଲେଖନ୍ତୁ। ଲେଖିବା ପାଇଁ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓ, ନୂଆ କାହାଣୀ, ନୂଆ ଦିନ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ବଟନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାରଣ ସିନେମା ଦୁନିଆର ସମସ୍ତ ଅପଡେଟ୍ ମୁଁ ଏହି ଚ୍ୟାନେଲରେ ସର୍ବପ୍ରତିଦିନ ଅପଲୋଡ଼ କରୁଛି। ତେବେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିବ।